ହ୍ୟାଲୋ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ନିଜ କୁନି ଝିଅକୁ ଧରି ଗଲେ ହୀରୋ ଚନ୍ଦନ ବା ଆପଣଙ୍କର ପ୍ରିୟ ସିରିଏଲ୍ ହୀରୋ ତୁଷାର। ତେବେ ଦର୍ଶକ ବନ୍ଧୁ, କେମିତି ସୁଟିଂ ସେଟ୍ରେ ନିଜ କୁନି ଝିଅ ସହିତ ମସ୍ତି କରୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ଓଡ଼ିଆ ଧାରାବାହିକ ଜଗତର ଜଣେ ଲୋକପ୍ରିୟ ଅଭିନେତା ଭାବେ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ଅଭିନେତା ତୁଷାର, ଯିଏକି ବର୍ତ୍ତମାନ ସମୟରେ ଓଡ଼ିଶାର ଘରେ ଘରେ ପରିଚିତ ଚନ୍ଦନ ନାମରେ। ତୁଷାର ଅନେକ ଧାରାବାହିକରେ ଅଭିନୟ କରିସାରିଛନ୍ତି। ତାଙ୍କ ଆକ୍ଟିଂ ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ସେ ଜି ସାର୍ଥକ ଟିଭି ପୂର୍ବରୁ ପ୍ରସାରିତ ହୋଇଥିବା ଲୋକପ୍ରିୟ ଧାରାବାହିକ ତୋ ଅଗଣା ତୁଳସୀରେ ଖୁବ୍ ସୁନ୍ଦର ଆକ୍ଟିଂ ବା ଅଭିନୟ କରିଥିଲେ। ଏହି ଧାରାବାହିକରେ ସେ ଅଭିନୟ ତାଙ୍କର ବେଶ ଲୋକପ୍ରିୟ ହାସଲ କରିପାରିଥିଲା ଏବଂ ବେଶ ଲୋକ ଏହି ଧାରାବାହିକରୁ ତାଙ୍କୁ ଚିହ୍ନିଥିଲେ ଏବଂ ଜାଣିଥିଲେ। ତେବେ ବର୍ତ୍ତମାନ ସମୟରେ ଅଭିନେତା ତୁଷାର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଧାରାବାହିକ ଜଗତର ଲୋକପ୍ରିୟ ଅଭିନେତ୍ରୀ ମାହିଙ୍କୁ ସେ ବିବାହ କରିଛନ୍ତି ଏବଂ ବିବାହ ପରେ ତାଙ୍କର ଏକ କନ୍ୟା ସନ୍ତାନ ହୋଇଛି ଏବଂ ତାଙ୍କ ଝିଅଙ୍କୁ ଧରି ସେ ସୁଟିଂ ସେଟ୍ ଯାଇଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ।